ତ ଆରେ ଡେଙ୍ଗୁରା ଦେଲୁ ତ?
ଆଜ୍ଞା ଆଜ୍ଞା।
ଜ୍ୟୋତିଷଙ୍କୁ ଡକାଇଲୁ?
ଆଜ୍ଞା।
ଜ୍ୟୋତିଷ ଆସିଲେ?
ଆଜ୍ଞା, ହେଇଯିବ।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ନାଇଁ, ଦି ଜଣ ଯାକର ମେଳକ ଠିକ ଅଛି, ବାକି ରାଣୀ ମା ଆଉ ଟିକେ ଉଚ୍ଚ ହେଇଥିଲେ ଚଳିଥାନ୍ତା, ଆଉ ଟିକେ ଗେଡ଼ା ହେଇଗଲେ ହଁ ହୁଅନ୍ତା ଆଉ ଟିକେ।
ଜ୍ୟୋତିଷ ମହାଶୟ,
ଆଉ ଆଜ୍ଞା କୁହନ୍ତୁ।
ଦୀର୍ଘ 12 ବର୍ଷ ପରେ,
ହଁ।
ଦୀର୍ଘ 12 ବର୍ଷ ପରେ ଏ ରାଜା ଚନ୍ଦ୍ରସେନ କୋଳରେ ଗୋଟିଏ କନ୍ୟା ସନ୍ତାନ ଜାତ ହୋଇଛି।
ହଁ। ଓହୋ, ମାନେ ସେତେବେଳେ ବଳ ଥିଲା, ହେଇପାରିଲାନି, ଏବେ ବଳ ଖସିଲା ଖୁଣୁ ହେଲା। ଠିକ ଅଛି, ନା ହବ ହବ, ଥର ବଳ ଖସିଲା ହବ ଆଉ।
ଆଚ୍ଛା ଜ୍ୟୋତିଷେ, ମୋ କନ୍ୟାର ନାମକରଣ କରିବା ପାଇଁ
ହଁ। ହଁ।
ବେଳା ନକ୍ଷତ୍ର ଲଗ୍ନ ଦେଖି ତାର ନାମକରଣ କର।
ହଁ, ମୁଁ ସେଥିପାଇଁ ତ ଦୌଡ଼ିଛି, ମୁଁ କଣ ଛାଡ଼ିବି ନା କଣ? ନା, ଠିକରେ ବେଳା ଖଟା ପକେଇଦେବି ଆଉ ଆପଣ ଅପେକ୍ଷା କରନ୍ତୁ, ମୁଁ ଖଟା ପକଉଛି ଆଉ। ଆରେ ଗୁଣ୍ଡୁଚି, ଏଠିକି ଖଡ଼ି ପଡ଼ିବ, ଏଠିକି ଏଠିକି। ଆରେ
ମତେ ନିଦ ଲାଗିଲାଣି।
ନିଦ ଲାଗିଲାଣି? ଆଉ ଛିଡ଼ା ସଦ ଛିଡ଼ା।
କଣ ବାଡି ହେଲା ଗୋଟେ?
ଖଡ଼ି ବାଜିଲା।
ଖଡ଼ି ବାଜିଲା, କଣ ଦେଖି ପକେଇଲ ମୋ ନିଦଟା।
ହଁ, ର ର, ଏଇଟା ଆମ ଜେଜି ବାପା ଖଡ଼ି, ଏଇଟା ଆହୁରି ଲମ୍ବା ଥିଲା, ବୁଝିଲୁ କି? ଏ ଖଡ଼ିକି ସମସ୍ତେ ଏମିତି ଖାଲି ହାତ ମାରି ମାରିକା ଏଟା ଶେଷ ହେଲା। ଦେଖିଲି କମାରଶାଳେ ଗୋଟେ ଲୁହା ବଳା ବସେଇଦେଲେ, ଆଉ ଯେତେ ଘଷିଲେ ସୁଦ୍ଧା ଆଉ ଶେଷ ହବନି। ଆରେ ପୁଅ ଗୁଣ୍ଡୁଚି,
ଆମ ମହଲରେ ଥୋଇ ଦେଇକି ଯିବା, ଆମ ରାଜକୁମାରୀ ତାକୁ ହାତ ମାରିବେ।
ହଁ ହଁ, ବସ ପୁଅ, ଖଡ଼ି ପକଉଛି।
ବଳା ବସେଇ ଦେଇଛି। ଧୀରେ ଏଣ୍ଠ, ଆମ ପଟା ସରିଯିବ।
ଏ ଖଡ଼ିଟା ପକେଇବୁନି, ସତରେ ପକେଇବୁ ରେ ପୁଅ?
ସତରେ ବଳା ବସେଇ ଦେଇଛ କି ଆଉ?
ମୁଣ୍ଡରେ ଲଗେଇ ଖଡ଼ି।
ଓମ୍ ସୁଲସୁଲାୟ ସ୍ୱାହା, ସୁଲସୁଲାୟ ସ୍ୱାହା, ରୁମରୁମାୟ ସ୍ୱାହା। ପୁରୋହିତଙ୍କ ବାରିପଟକୁ ଯା।
ପୁଅ, ପରେହିତ ଉପରକୁ ଖଡ଼ି ପକଉଛୁ, ମତେ ତୁ ଚିହ୍ନିନୁ ରେ ବାପା। ଏ ବାପା, ଏମିତି ଅଭିଶାପ ଦେବି ଯେ ପୁରା ପଙ୍ଗୁ ହେଇଯିବୁ, ଜାଣିଛୁ? ସତରେ ଖଡ଼ି ପକେଇବୁ ହେଲା।
ତାପରେ ଏଟା ମୁଣ୍ଡ ଖଡ଼ିର ତାଳ ହେଇନି। ଓମ୍ ଶାନ୍ତି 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 ଶାନ୍ତି।
କୁକୁର ଲାଗିଯିବ ତ ପଛଆଡୁ, ବୁଝିଲୁ?
ପକେଇ ଦେଇଛି ଟି।
ପକେଇ ଦେଇଛୁ? ଆରେ ପୁଅ, ତୁଳା ରାଶିରେ ପକେଇ ଦେଇଛୁ?
ଏ ବଢିଆ ରାଶି, ବଢିଆ।
ହଁ, ଧନୁ, ମକର, କୁମ୍ଭ, ମୀନ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କଙ୍କଡ଼ା।
କଙ୍କଡ଼ା କହିଦିଅ।
କଙ୍କଡ଼ା ଗାତିରେ। ଏ ପୁଅ ଗୁଣ୍ଡୁଚି, ଆଉ ଡେରି କରିବାନି, ବୁଝିଲୁ କି? ତୁ ଗୋଟେ ଫୁଲ ନାଁ କହିବୁ ତ ବେଗେ ବେଗେ। ହୁଁ, ହଁ, ଫୁଲ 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 କହ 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 କହ।
ଫୁଲ।
ହୁଁ,
ଏ ପୁରୋହିତ, ମୁଁ ବଢିଆ ଫୁଲଟେ କହିବି।
ହଉ। ହଁ, କହ କହ, ଫୁଲ କହ ଫୁଲ।
ଫୁଲ ମାରା ମାଙ୍କଡ଼ କେନ୍ଦୁ।
ଆରେ ପୁଅ, ଫୁଲ ମାଙ୍କଡ଼ କେନ୍ଦୁ? ନାଇଁ, ଆଉ କୋଉ ଫୁଲ ନଥିଲା, କହିଲା ମାଙ୍କଡ଼ କେନ୍ଦୁ। ଭଲ ଫୁଲ ନା କହ, ଫୁଲ ନା, ଫୁଲ ଫୁଲ ଫୁଲ।
ଗୋଲାପ।
ହଁ, ଗୋଲାପ।
ଗୋଟେ ଫଳ ନାଁ କହିବୁ ତି?
ଫର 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 କଖାରୁ।
ହଁ, ଫଳ ଫଳ। ଆରେ ପୁଅ, ଫଳ କଖାରୁ।
ରାଣୀ ମା ହସୁଛନ୍ତି କି ଦାନ୍ତ।
ଆରେ ତୋତେ ରାଜମା ଯୋଉ ରାଜା କେମିତି ରଖିବି କିରେ ପୁଅ, ପଇସା ପତ୍ର ଦେଇ।
ମୋ ବଡି ଦେଖିକି।
ହେ, ଗୋଟେ ଭଲ ଫଳ କହିବ ଯଦି କହ, ନହେଲେ ଗାଁକୁ ଯିବି ମୁଁ।
କଖାରୁ ମନ ପସନ୍ଦ ହେଲାନି।
ନାଇଁ,
ଆଳୁ, ବାଇଗଣ, ଟମାଟୋ, ନଡ଼ିଆ।
ଆଳୁ ବାଇଗଣ ନଡ଼ିଆ 3 3 6। ଏ ପୁଅ ଗୁଣ୍ଡୁଚି, ଗୋଟେ ବାର ନା କହିବୁ ତି?
ବାଳ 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 ମୁଣ୍ଡ ବାଳ।
ଏ ଖଡ଼ି ହେଇପାରିବୁନି।
କାହିଁକି?
ଆରେ ମୁଁ ତୋତେ କହୁଛି ଗୋଟେ ବାର କଥା କହ, ବାର ନା କହ, କହୁଛି ମୁଣ୍ଡ ବାଳ ନହେଲେ କାଖ ବାଳ।
ହଁ ହଁ, ବାଡ଼ ଆମ ବା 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 ବାଡ଼
ଆରେ ବାର ବାର
ବାର ବାର ବାର ବାର ବାଡ଼, ସେଇ କଥା କହୁନ।
ବାର। ହଁ
ବାଡ଼ ବାଡ଼ ବାଡ଼।
ହଁ, ବାର।
ଏ ପୁରୋହିତ, ତମେ ଜାଣିପାରିବନି, ରାଜାଙ୍କ ଘରେ ସବୁବେଳେ ଗୁଆ ଘିଅ ଖାଇ ଖାଇକା ଜିଭଟା ଶିଉଳି ପଡ଼ିଗଲା।
ହଁ ହଁ, କହ କହ।
ବାଡ଼ ବାଡ଼ ରବିବାର।
ହଁ, ବାର। ଆଉ କହନି, ଭଲ ଯାଉ କହନ୍ତି ପିଲା, ଯାଉ କହନ୍ତି। ବାର ରବିବାର ନା, ରବି 2 6 8, 8ରେ 22 ମିଶେଇଲି, ଗୁଣନ 72 ହେଲା 93। 93ରେ ହରଣ ହେଲା 72।
ହଁ।
ହରାହରି ଫେଡ଼ା ଫେଡ଼ି କଲେ ଆଉ ରହିଲା 52।
ଏ ଶଳା, ଏଇଟା କି ପାଠ ଇଏ ବୋଧେ?
ଆମ ଜେଜେବାପା ପାଠ ଗଲା କି ପାଠ?
ଜେଜି ବାବା, ତମ ଜେଜି ବୋଧେ ଚାଟଶାଳୀରେ ପଢୁଥିଲେ।
ହଁ, ହଉ, ଇଏ ରଜା ଘର କଥା। ଟିକେ ଝିଅଟାକୁ ଆଣିଲୁ ଦେଖିବା, ନାଁଟା ଦେଇଦେବା। ବେଗେ ଆଣେ, ବେଗେ ଆଣେ, ବେଗେ ଆଣେ, ଡେରି କରନି, ଡେରି କରନି ପୁଅ, ଏ କାଉଳିଆ ଲାଗିଲାଣି ମୋତେ। ଆଉ ହଲେନି ଏ ବାପା, ହଲେନି, ହଲେନି, ଆଣେ। ହରେ ଗୁଣ୍ଡୁଚି,
ପୁରୋହିତେ, ମୋ ନାଁ ଗୁଣ୍ଡୁଚି, ତା ନାଁ ଦବା ଗୁଣ୍ଡୁଚି ଆଣି।
ହରେ ଝିଅ କଣ ଆଖି ମାରୁଛି କିରେ?
ହଁ, ତମ ଭଙ୍ଗା ଦାନ୍ତକୁ ଦେଖିକି।
ଆହା, ଚଳିବ। ଇଏ ଗୁଣ୍ଡୁଚି,
ଆଜ୍ଞା।
ଯାହା ଜଣା ପଇଲା ପୁଅ, ଶୁଭ ଲକ୍ଷଣଟା ଭଲ ନଥିଲା, ରଜାଙ୍କ ଘର କଥା ଚଳେଇ ନେବା ଆମେ।
ଆମ ରାଣୀ ମା ଆଉ ରହିପାରିଲେନି, କୋଥେକି ଟିକେ ରହିଯାଇଥିଲେ ସେ ପରା ଛାତ ଉପରକୁ ଟିକେ ଟିକେ ଯାଇକି ଦୌଡ଼ି ପଳେଇଲେ। କହିଲେ ପିଲାଟା କାଳେ ଖସି ପଡ଼ିବ କି, ଦୌଡ଼ି ପଳେଇଲେ।
ଏ କନ୍ୟାଟା ଯେତେବେଳେ ଜନ୍ମ ହେଲା, ଶୁଭ ଲକ୍ଷଣ ଭଲ ନଥିଲା।
ଆଜ୍ଞା,
ଇଏ କଣ ଉପରେ ଜନ୍ମ ହେଇଥିଲେ କି?
ଆଜ୍ଞା, ଆମ ରାଣୀ ମା ଉଙ୍କୁଣି ଦେଖୁଥିଲେ, ଯେମିତି କାଟିଲା ପେଟ ଜାକା ଜାକି ହେଇକି ଏକାଥରେ ଛାତକୁ।
ହଁ ହଁ,
ବୋଲି ରାଣୀ ମା ରୁହ ରୁହ ରୁହ। ରାଣୀ ମା ଆଉ କାହିଁ ରହିବେ ବିକ।
ମା ଛାତ ଉପରକୁ ପଳେଇକି ଛାତ ଉପରେ ଜନ୍ମ କରିଦେଲେ। ହଁ ହଁ ହଉ।
ଆଜ୍ଞା,
ହରେ ଇଏ ମାଙ୍କର ନଖ କେତେ ଜୋରିଆ କିରେ?
କଣ ହେଲା କି?
ଆରେ ପିଲା ମୁଣ୍ଡରେ କଣ ଡିଙ୍ଗା ହେଇଥିଲେ ନା କଣ? ଖାଲି ବାଳ ସବୁ ପୁଡେଇ ସାରିଲେଣି।
ମାଙ୍କ ମୁଣ୍ଡରେ ଡିଙ୍ଗା, ପିଲାଙ୍କ ମୁଣ୍ଡରେ ଡିଙ୍ଗା ହବନି?
ହଁ ହଁ, ଥାଉ। ହଁ, ଇଏ ପୁଅ, ଇଏ ଶୁଭ ଲକ୍ଷଣରେ ଯାହା ସବୁ ଜଣା ପଇଲା, କନ୍ୟାଟିର ନାମ ଦେବା ଶାନ୍ତାନୁ।
ଶାନ୍ତ। ଓ, ମୁଁ କହିଲି ଗୁଣ୍ଡୁଚି ଦେବା ବୋଲି।
ନାଇଁ, ଶୁଭ ଲକ୍ଷଣ ଭଲ ଅଛି, ଆଉ ଯାହା ଅଛି ରଜାଙ୍କ ଘର କଥା ଚଳେଇ ନେବା, ଆମେ କାହିଁ କହିବା ଛୋଟ କଥା। ନେଇଯାରେ ପୁଅ। ଏ ବାପା, ମୋ ପାଉଣା ହେଲା କେତେ ଜାଣିଛୁ?
କେତେ?
ମୋ ପାଉଣା ହେଲା 51,72,000। କାହିଁ ନାଞ୍ଜରା ଥବ 53 ପଇସା ଆଣିବୁ ଭରି।
ପଇସାଟା ବେଗେ ଆଣେ, ମୁଁ ପଣ୍ଡିତ ଲୋକ ଘରକୁ ଯିବି, ଡେରି କରିନି। ପଇସାଟା ଆଣେ ଆଗ।
ଆମ ରାଜାଙ୍କର ତ ଏତେ ପଇସା ନାହିଁ। ରାଜା ଏଇ ବୁଢାକୁ ଦେଇ ଦେଇକା, ଭାଇନାକୁ ଦେଇ ଦେଇକା ଏକାଥରେ ପାଲଟି ଯିବେ। ଆଉ ଭାଇନା, ଆମର ଏତେ ନାହିଁ। ମୋ ପାଖରେ ଟଙ୍କାଟେ ଥିଲା, ରୁହ ନେଇଯା, ଚକିଲେଟ ଖାଇଦବ।
ରଜାଙ୍କୁ ଡାକେ, ମୁଁ ରଜାଙ୍କଠୁ ପଇସା ନେବି।
ହଉ ହଉ ହଉ, ନେଇଯିବ। ଆଉ ଗୋଟେ
ଡାକ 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 ଡାକ।
ରହ, କେନ୍ ଡାକିବି? ଛାପ ଟିକେ ଢୋକି ସାରେ, ଏନର୍ଜି ଦରକାର। ଆଜ୍ଞା, ଆଜ୍ଞା,
ଦୂତ,
ଆଜ୍ଞା,
ଆରେ ନାମକରଣ ତ ସରିଲା, ହେ କଣ ପାଇଁ ଡାକୁଛୁ?
ଆଜ୍ଞା, ଆମ ରାଜକୁମାରୀଙ୍କ ନାଁ ଦିଆହେଲା ଶାନ୍ତାନୁ।
ଶାନ୍ତାନୁ।
ପଇସାଟା କଥା କହିଦିଏ।
ପଇସାଟା କେତେ?
72,51,053 ପଇସା।
ଆଜ୍ଞା,
କେତେ ପଇସା?
51 ପଇସା।
ପଇସାଟା ଦେଇଦିଅନ୍ତୁ।
51 ପଇସା ପକେଟରେ ରଖିଛି, ଦେଇଦେ।
ନାଇଁ, ମୋ ପାଖରେ ଟଙ୍କାଟେ ଥିଲା, ରୁହନ୍ତୁ। ନାଇଁ, କୋଉଠି ଖସି ପଡ଼ିଛି ବୋଧେ। ନା
ନାହିଁ।
ମାମୁଁ।
ହଁ ଆଜ୍ଞା, ଦକ୍ଷିଣାଟା ଦେଇଦିଅନ୍ତୁ, ମୁଁ ପଳେଇବି ସବୁ ସତ।
ଆଚ୍ଛା ଜ୍ୟୋତିଷେ, ମୁଁ ସେ ରାଜା ଭାଇଙ୍କ ପାଖରେ ପଇସାଟା ରଖିଥିଲି,
କୁହନ୍ତୁ କୁହନ୍ତୁ। ହଁ
ସେ ତ କାହିଁ ଦେଖାଯାଉନାହାନ୍ତି।
ହଁ ହଁ, ପଇସାଟା ମୋର ମିଳିବ, ପଇସା ବ୍ରାହ୍ମଣିଆ ଲୋକ ପଇସା।
ଆଚ୍ଛା ଦୂତ,
ଆଜ୍ଞା,
ହଁ
ତୁ ଭଣ୍ଡାର ଘରକୁ ଯିବୁ,
ହଁ,
ଜ୍ୟୋତିଷଙ୍କୁ ନବୁ, ଯାହା ଇଚ୍ଛା ତାଙ୍କ ମୋର
ହଁ,
ହେ ଗଣ୍ଡିଲି କରିକି ନେଇଯିବେ।
ନା ଭଣ୍ଡାର ଘରେ ଚାବି ପକେଇଛ ନା ନାଇଁ ଖୋଲା ରଖି?
ନାଇଁ, ଖୋଲା ଅଛି।
ଏ ମା, ଗୋଟେ କାମ କରୁନ, ଭଣ୍ଡାର ଘରକୁ ମୁଁ ଆଉ କଣ ଯିବି? ଏ ବେକରେ ଯୋଉ ହାରଟା ଲଗେଇଛ ସେଇଟାକୁ ଦେଇଦଉନ।
ସେଇଟା 2 ଟଙ୍କା ହବ।
ସେଇଟା ନେବିନି।
ଆରେ ଗୁଣ୍ଡୁଚି, ଜ୍ୟୋତିଷଙ୍କର ମାଙ୍କ ବେକରେ ଲକ୍ଷ୍ୟ ପଇଲା।
ନାଇଁ ନାଇଁ, ଏ ମା, ତମେ ଲଗେଇଥ ଲଗେଇଥ।
ସେଇଟା
ଏ ମାଙ୍କର ଗୋଟେ ଛୋଟ ଆଖି ବଡ଼ ଆଖି କି ମା କଣ?
ମା ଟିକେ ଟେରି।
ଟେରି ଅଛନ୍ତି, ଚଳିବ ଚଳିବ, ରଜାଙ୍କ ଘର କଥା ଆଉ ଟେରି ହଉ କି କେମିତି ହଉ କି କାନି ହଉ ଚଳିବ ଆଉ। ଏ ମରିବା, ଆଉ ସବୁ ସତ କଥା କହିଥାନ୍ତି ଯେ ଆପଣ ମୋ ବେକ ରଖିବେ ତ?
ହଁ ହଁ, ନିଶ୍ଚୟ ରଖିବି।
ରଖିବେ?
ହଁ ନିଶ୍ଚୟ। ହଁ, ସତ କଥା କୁହ।
ହେଇଠି ତମେ କହିକି ଆସ, ମୁଁ ଏଠି ଅପେକ୍ଷା କରିଛି। ହେଇଠି ଛକରେ ରାଧେ ରାଧେ, ଯାହା ମିଳିବ ତମର ଅଧିକ ମୋର ଅଧିକ।
ହଁ ହଁ ହଁ, ହଁ ହଁ, କେତେ କେତେ କେତେ। ଏ ମଣିମା, ଏ କନ୍ୟାଟା ଯେତେବେଳେ ଜନ୍ମଗ୍ରହଣ କଲା, ଶୁଭ ଲକ୍ଷଣ ବେଳା ଲକ୍ଷଣ ଭଲ ନଥିଲା।
ଶୁଭ ଲକ୍ଷଣ ଭଲ ନଥିଲା।
ସେଥିପାଇଁ ଏ କନ୍ୟା ଯୋଗୁଁ ଆପଣଙ୍କର ଦିନେ ନା ଦିନେ ମୃତ୍ୟୁଟା ଶୁଣି।
ଜ୍ୟୋତିଷ।